ପାଣି ପିଇ ପିଇ ପିଇ।
ହେ,
ପିଇ।
ଏଠି କୌଣସି ପାଲାବାଲାଙ୍କର ଅଭାବ ନାହିଁ ଯେ ତମେ ଗାଁ ଗହଳିରେ ପାଲା ଗାଇବା ପାଇଁ ଆସିଛ, ତମେ ତମର ଦେଖେଇବ ଇଏ।
ହେ ଭଗବାନ!
ଏଠି ମାଛି ପଡ଼ିଲେ ନବ ନା ରୋଲ କିଏ ଦେଖିବ କହିଲ?
ହେଲେ ଆଜ୍ଞା, ମୋ ନିଶ୍ୱାସ ବାହାରିଗଲା।
କଣ ପାଇଁ?
ସାରେ, ମୋର ଭୁଲ ହେଲା ସାରେ। ଆପଣଙ୍କ ବାଇକ, ମୁଁ ଭାବିଲି ଆପଣଙ୍କ ବାଇକ ନୁହଁ, ଆପଣ କୋଉଠି ଗୋଟେ ଆଣିଛନ୍ତି। କାଇଁ ମୁଁ ତ କାଇଁ କେବେ ଦେଖିନି। ଆଉ ଜନ୍ମଟା କେଉଁଠି ହେଇଥିଲା ଆପଣ ଜାଣିଛନ୍ତି? ବାଇକ କେମିତି କରି ରଖିଛନ୍ତି ଆପଣଙ୍କ ପାଖରେ, ମୁଁ କିଛି ଜାଣିପାରୁନି।
ସେ ଛାଡ଼ିବନି, ତାକୁ କହି।
ଇଏ ଜାଣିନି, ମେଡିକାଲରେ ଜନ୍ମ ହେଇଛି। ଆରେ ହିଟର ସେକା ଖାଇବାରୁ ଏ ଆଙ୍ଗୁଠି ଓରା ଠିକ ସେ ହେଇନି।
ବସ।
ଆଜ୍ଞା।
ଭିତର ସେକା ଖାଇଲେ ହେଲାନି।
ପାନ ଖଣ୍ଡେ ଖାଇ ଦଉନାହାନ୍ତି। ଏ ଭଗବାନ, ହଁ, ନିଅନ୍ତୁ।
ଲକ୍ଷ୍ୟ ଦେଇଥିବେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ। ଆଜ୍ଞା, ଯେତେବେଳେ 81,000 ବାବାଜୀ ବସି ବିଚାର କରୁଛନ୍ତି, ନାଇଁକିରେ ଧନ?
ନମସ୍କାର।
ଏମିତି ସବୁ ବିପଦ ପଡ଼ିବ କଳିଯୁଗରେ, ତାହେଲେ ଇଏ ବିପଦରୁ ମୁକ୍ତି ଲାଭ କରିବେ କିଭଳି?
ଆଚ୍ଛା।
ନାଇଁକିରେ ଧନ? ଆଜ୍ଞା, ଏଇ ସମୟରେ ଯଜ୍ଞବଳ୍କ କହିଲେ, ଯଜ୍ଞବଳ୍କ ସଂହିତାରେ ପ୍ରଥମେ ଯଜ୍ଞବଳ୍କ ମହର୍ଷି କହିଲେ, ଆଁ?
ଆଚ୍ଛା। କଣ କହିଲେ? କଣ କହିଲେ?
କଣ ଲେଖିଲେ?
କଣ ଲେଖିଲେ?
କହିଲେ, ଯିଏ ଗଚ୍ଛନ୍ତି ଇହ ଜୀବଲୋକେ
ଆରେ ଠିକ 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 ଠିକ।
ଚତ୍ୱାରି ଚିହ୍ନ ହୃଦୟ ବହନ୍ତି, ଚତ୍ୱାରି ଚିହ୍ନ ହୃଦୟ ବହନ୍ତି, ଚତ୍ୱାରି ଚିହ୍ନ ହୃଦୟ ବହନ୍ତି। ଆଜ୍ଞା, ଯଜ୍ଞବଳ୍କ ମହର୍ଷି କହିଲେ ଯଜ୍ଞବଳ୍କ ସଂହିତାରେ କଣ କହିଲେ?
ହଁ।
କହିଲେ ଚାରୋଟି କଥାକୁ ଯଦି କଳିଯୁଗର ଲୋକମାନେ ଗ୍ରହଣ କରିବେ ବା ପାଳନ କରିବେ, ତାହେଲେ ଇଏ ବିପଦରୁ ରକ୍ଷା ପାଇବେ।
ତାହେଲେ ତାହେଲେ ଠିକ ଅଛି ଆଜ୍ଞା।
ଇଏ ବାଧା ହିଁ ତାକୁ ବାଧିବ ନାହିଁ।
ବାଧିବନି।
ହଁ? ତାହେଲେ ସେ ଚାରୋଟି କଥା କଣ?
କଣ?
ନା, ଚାରି କଥା ହେଲା କଣ?
କଣ?
ନା, ଶାସ୍ତ୍ର।
ଆଚ୍ଛା।
ଆଜ୍ଞା, ଶାସ୍ତ୍ର ଅଧ୍ୟୟନ କରିବେ। କୋଉ ଶାସ୍ତ୍ର?
କୋଉ ଶାସ୍ତ୍ର?
ପରମ ଶାସ୍ତ୍ର ଭାଗବତରେ ଗୋବିନ୍ଦ ଅଭ୍ୟାସ କରୁଥିବ ନିତ୍ୟ ଗୋବିନ୍ଦ, ଅଭ୍ୟାସ କରୁଥିବ ନିତ୍ୟ ଗୋବିନ୍ଦ। ଆଜ୍ଞା, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ହଁ। ନିତ୍ୟ।
ପରମଶାସ୍ତ୍ର ଭାଗବତକୁ ଯିଏ ଅଭ୍ୟାସ କରୁଥିବ ନିତ୍ୟ।
ପରମଶାସ୍ତ୍ର। ସବୁଥିବ ନିତ୍ୟ।
ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ପଢୁଥିବ। ଆଜ୍ଞା, ଇଏ କରୋନା ମହାମାରୀ ଯେତେବେଳେ ହୁ ହୁ କରି ମାଡ଼ି ଆସିଲା, ଆମର ପ୍ରଶାସନ କହିଲେ, ନାଇକିରେ ଧନ, ଆମର କଳାକାର ବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ କହିଲେ, ପ୍ରତ୍ୟେକଙ୍କ ଘରେ ଗୋଟିଏ ଗୋଟିଏ ଅଧ୍ୟାୟ ପ୍ରତ୍ୟେକ ଦିନ ଭାଗବତ ପଢିବା।
କଣ? କଣ କହିଲେ? ଅଧ୍ୟୟନ କର।
ନାଇକିରେ ଧନ?
ହଁ ଆଜ୍ଞା।
ଭାଗବତର ଶକ୍ତି ମହାନ। ନାଇକିରେ ଧନ?
ହଁ।
ତାହେଲେ ଭାଗବତ ଅଧ୍ୟୟନ କରିବା ପାଇଁ ପଡିବ।
ତାହେଲେ କେମିତି?
ଆଉ କଣ କରିବ?
କଣ?
ନା ଆଜ୍ଞା, ଭକ୍ତି କରିବ।
ହଁ।
କେମିତି ଭକ୍ତି କରିବ? ଏହି ଓଡ଼ିଆ ଭାଗବତରେ।
ସେବା।
ହଁ?
ସେବା।
ଯଦି ମନକୁ ପ୍ରାଣକୁ ନିବେଶ କରି ଜଣଙ୍କର ସେବା କରିବା, ତାହେଲେ ଆଜ୍ଞା ସେ ସେବାର ଆଜ୍ଞା ମୂଲ୍ୟ କୁଆଡ଼େ ଯିବନି ହେରି।
ନିଶ୍ଚୟ। ସମର୍ପଣ। ନାଇଁ ନାଇଁ ନାଇଁ।
ସେ ସେବାର ଫଳ ଆଜି ନହେଲେ ବି କାଲି ଆମକୁ ମିଳିବ।
ନିଶ୍ଚୟ। ହଁ, ପରିଶ୍ରମର ଫଳ ବହୁ ମିଠା।
ହଁ? ତାହେଲେ ଆଉ କଣ କରିବ?
କଣ କରିବ?
ଶାସ୍ତ୍ର ଅଧ୍ୟୟନ କରିବ, ଭକ୍ତି କରିବ, ସେବା କରିବ, ଆଉ କଣ କରିବ?
ଆଚ୍ଛା ଆଚ୍ଛା। ତାପରେ? ତାହେଲେ ଆଉ ସାର୍ କଣ?
ନା ଦାନ କରିବ।
ଦାନ?
ହଁ?
ହଁ, ଦାନ କରିବ।
କିଏ ରଖିଛୁ ଟଙ୍କା ପଇସା ଦାନ କରିବୁ?
ତାହେଲେ ମୋହନ ବାବୁ, କଣ ଦାନ କରିବ?
ଆଜ୍ଞା। ତାହେଲେ କଣ ସେ ଦାନ?
ହଁ?
ଦାନ।
କହିଲେ ଯେ ଦାନ କରେ ସୁପାତ୍ରରେ ରେ
ଆରେ
ଗୋବିନ୍ଦ,
ବାବା!
ସେ ଦାନ ନରକୁ ଧାରେ ଗୋବିନ୍ଦ, ଦାନ କରିବ।
ହଁ।
ହଁ? ଦାନ ଧର୍ମ କଲେ ମଧ୍ୟ ଆଜ୍ଞା ମୁକ୍ତି ଲାଭ କରିବ।
ପୁଣ୍ୟ ପୁଣ୍ୟ। ନିଶ୍ଚୟ।
ହଁ?
ଆଜ୍ଞା।
ତାହେଲେ ଆଜ୍ଞା ଯଜ୍ଞବଲ୍କ୍ୟ ଋଷି ଯେତେବେଳେ ଏ କଥା କହିଲେ, ସେଇ ସମୟରେ ଗୌତମ ମହର୍ଷି କହିଲେ।
ହଁ। କହିଲେ। ତାହେଲେ ଗୌତମ ମହର୍ଷି କଣ କହିଲେ?
ହଁ?
କଣ କହିଲେ?
କହିଲେ ସେଠି ଗୌତମ ମହର୍ଷି ଥିଲେ, ସେଠି ଗୌତମ ମହର୍ଷି ଥିଲେ, ଉଠିଣ ପାରଣ କଲେ, ଉଠିଣ ଆଉ ଯାହା କହିଲ ହେ ଯଜ୍ଞବଲ୍କ୍ୟେ, ଏତେ କରିପାରିବେ କି ଲୋକେ, ପାରିବେ କି ଲୋକେ?
ବାବା ବାବା।
ଆଜ୍ଞା, ସେଇ ସମୟରେ ଗୌତମ ମହର୍ଷି ଉଠିଲେ।
ଉଠିଲେ।
କହିଲେ, ହୋ ଯଜ୍ଞବଲ୍କ୍ୟ ମହର୍ଷି, ଆପଣ ଯୋଉ ଏତେ କଥା କହିଲେ, କଳିଯୁଗର ମାନବ ସେମାନେ ଏତେ କଥା ରକ୍ଷା କରିପାରିବେ ତ?
ମହର୍ଷି। ହଁ। ହଁ। ଆଚ୍ଛା ଆଚ୍ଛା।
ଏତେ କଥା ସେ କଣ ପାଳନ କରିପାରିବେ?
ନା।
ନା। କଳିଯୁଗର ମନୁଷ୍ୟ ମାନଙ୍କର ମନ ଚଞ୍ଚଳ ହବ।
ହଁ।
ହଁ? ତେଣୁକରି କୌଣସି ଏତେ କଥା ସେ ପାଳନ କରିପାରିବେ ନାହିଁ।
ନା ନା।
ହଁ?
ହଁ।
ତାହେଲେ କଣ କରିବେ?
କଣ?
ଆଜ୍ଞା, ଦେବର୍ଷି ନାରଦ କହିଲେ, ହଉ ତାହେଲେ ଠିକ ଅଛି, ଯଦି କଳିଯୁଗର ଲୋକ ଚାରିଟା କଥା ନ ମାନି ପାରିବେ, ତାହେଲେ ତମେ କୁହ କେତେଟା କଥା ମାନିଲେ ମୁକ୍ତି ହେବେ?
ହଁ।
ନା ଆଜ୍ଞା, ତିନିଟା କଥା।
ତାହେଲେ ସେ ତିନି କଥା।
ତାହେଲେ ସେ ତିନି କଥା କଣ?
କଣ?
ଆଜ୍ଞା, ତମ ମହର୍ଷି କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ତିନିଟା କଥା।
ହଁ।
ଗୋଟିଏ ହେଲା କଣ?
କଣ?
ନା ପର ଉପକାର।
ଆଚ୍ଛା ଆଚ୍ଛା।
ହଁ?
ହଁ।
କହିଲେ ପର ଉପକାର।
ହଁ।
କହିଲେ ଯୁଗ ତୁରିୟଞ୍ଚ
ହଁ।
ତୃତୀୟ ଧର୍ମ
ବାବା।
ପର ଉପକାର ପରମାର୍ଥ ଚିନ୍ତା, ପରୋପକାର ପରମାର୍ଥ ଚିନ୍ତା, ପରୋପକାର ପରମାର୍ଥ ଚିନ୍ତା। ସୁଖ କର ସତସଙ୍ଗ ସତ୍ସଙ୍ଗ କୈବଲ୍ୟ ନିତ୍ୟଂ କୁରୁ ଯତ୍ର ଯାତ୍ରା, କୈବଲ୍ୟ ଯତ୍ର କୁରୁ ଯତ୍ର ଯାତ୍ରା, କୈବଲ୍ୟ ଯତ୍ର କୁରୁ ଯତ୍ର। ପଦଟା ଟିକେ ଧଇଲେ ସିନା ନିଶ୍ୱାସ ନେବି ଆଜ୍ଞା।
ହୁଁ।
ତାହେଲେ ଗୌତମ ମହର୍ଷି କଣ କହିଲେ?
କଣ?
କହିଲେ ତିନିଟା କଥା।
ତିନି କଥା।
କଣ ସେ ତିନି କଥା?
କଣ?
ନା ପର ଉପକାର କରିବ।
ପରୋପକାର କରିବା।
ହଁ?
ଆଉ କଣ?
ପର ଉପକାର କଲେ ମୁକ୍ତି ଲାଭ କରିବ।
ଆଚ୍ଛା ଆଚ୍ଛା।
ହଁ?
ହଁ।
ତାହେଲେ ଆଜ୍ଞା ପର ଉପକାର କଣ କରିବ?
କଣ?
ନା ପରଲୋକ କିଏ ସେ ବିପଦରେ ପଡିଛି, କିଏ ସେ ସଙ୍କଟରେ ପଡିଛି, ତାକୁ ଉପକାର କରିବା।
ପଢିଛି। ପଢିଛି। ନିଶ୍ଚୟ।
ହଁ?
ହଁ।
କିନ୍ତୁ ଆଜିକାଲି ଯୁଗରେ ଆମେ ମାନେ ସେଇଆ କରୁନେ।
ନା ନା ନା।
ହଁ?
ନା।
ତେଲ ଯୋଉଠି ତାରି ମୁଣ୍ଡରେ ନେଇକି ଆମେ ଆଉ ଥରେ ତେଲ ଢାଳୁଛେ।
ସେଇଠି।
ତେଲିଆ ମୁଣ୍ଡରେ ଆଜ୍ଞା ତେଲ ଢାଳି ଦଉଛେ।
ବାବା।
ନା କି ଧନ?
ହଁ।
ତାହେଲେ ଆଉ କଣ କରିବ?
କଣ?
ବାବା।
ପାଞ୍ଚ ଜଣ ସାଧୁଙ୍କ ସହିତ ଜଣେ ଚୋର ଯଦି ଆଜ୍ଞା ମିଶିଗଲା ନା, ତାହେଲେ ସେ ଜଣକ ଆଜ୍ଞା ସାଧୁରେ ଗଣତି ହେଇଯିବ।
ଆଚ୍ଛା।
ପାଞ୍ଚ ଜଣ ଚୋରଙ୍କ ମଧ୍ୟରେ ଆଜ୍ଞା ଜଣେ ଯଦି ସାଧୁ ଯାଇ ମିଶି ଯାଇଛନ୍ତି, ତାହେଲେ ଲୋକମାନେ ଭାବିବେ କିଏ ଯାଉଛନ୍ତି କିରେ ନା ଚୋର ପଞ୍ଝାଟା ଯାଉଛନ୍ତି ପରା।
ସିଏ ବି ଚୋର। ଚୋର ପନ୍ଥା ଯାଉଛନ୍ତି।
ଆଁ?
ହଁ।
ପାଞ୍ଚ ଜଣ ସାଧୁଙ୍କ ମଧ୍ୟରେ ଯଦି ଜଣେ ଦି ଜଣ ଚୋର ଯଦି ମିଶି ଯାଇଛନ୍ତି, ଆରେ କିଏ ଯାଉଛନ୍ତି କିରେ ନା ସାଧୁ ପଞ୍ଝାଟା ଯାଉଛନ୍ତି।
ହଁ, ସାଧୁ ବାବା ଯାଉଛନ୍ତି।
ନାଇଁ କିରେ ଧନ?
ଆଜ୍ଞା।
ତେଣୁକରି ସାଧୁ ସଙ୍ଗ କରିବା, ନାଇଁ କିରେ ଧନ?
ହଁ ହଁ, ହଁ, କରିବା, ମୁକ୍ତି ଲାଭ କରିବା।
ସତସଙ୍ଗ କରିବା, ତାହେଲେ ଯାଇ ଆମେ ମୁକ୍ତି ଲାଭ କରିବା। ନାଇଁ କିରେ ଧନ?
ହଁ ଆଜ୍ଞା।
ତାହେଲେ ଆଜ୍ଞା ଏଇ ସମୟରେ ଦେବର୍ଷି ନାରଦ କହିଲେ,
କଣ ହେଇଛି? କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ଶିବାନନ୍ଦ ତାପରେ କହିଲେ ଦିଟା କଥା।
ହଁ,
ଦେବର୍ଷି ନାରଦ କହିଲେ ନାଇଁ ନାଇଁ, ଏ କଥା କିଛି ହବନି, କଳି ଯୁଗ ପାଇଁ ଇଏ କଥା କିଛି କାମରେ ଆସିବନି, କାହିଁକିନା ଏତେ ଗୁଡ଼ିଏ କଥା କଳି ଯୁଗର ମାନବ ମାନେ କେବେ ହେଲେ ପାଳନ କରିପାରିବେ ନାହିଁ କି ମୁକ୍ତି ଲାଭ କରିପାରିବେ ନାହିଁ।
ଏ କଥା ମନକୁ ପାଇଲାନି। ହଁ, ନାଇଁ ନାଇଁ, ନା। ନା।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।